ଧାନ ମଣ୍ଡିରେ ଅବ୍ୟବସ୍ଥା ପରେ ଚାଷୀଙ୍କ ଆନ୍ଦୋଳନ। ସମ୍ବଲପୁର ଜିଲ୍ଲା ଜମନକିରାର ବିଭିନ୍ନ ଧାନ ମଣ୍ଡିରେ ଅବ୍ୟବସ୍ଥା ପରେ ଆନ୍ଦୋଳନ। ଭୋଜପୁର, ଡିମୁରୁମୁଣ୍ଡା, ସିରିଡ଼, ଧୁଲିପାଲି ଧାନମଣ୍ଡିରେ ଟୋକନ ଲ୍ୟାପ୍ସ ଯୋଗୁଁ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଏହାକୁ ନେଇ ଚାଷୀମାନେ ଆର୍ଆଇ ଅଫିସ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଧାନ ବସ୍ତା ରଖି ଆନ୍ଦୋଳନକୁ ତୀବ୍ର କରିଛନ୍ତି। ମିଲର ଟାର୍ଗେଟ ଶେଷ ହେବା ପରେ ପରେ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି। ଚାଷୀ ନେଇଥିବା ଟୋକନର ଅବଧି ମଧ୍ୟ ଶେଷ ହୋଇଛି। ଏହାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଚାଷୀ। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି।
ମଣ୍ଡିରେ ଧାନ ପଡ଼ିଛେ ହାରାହାରି 7000 ପ୍ୟାକେଟ୍। ହେଲେ ଆମର ଟୋକନ 4 ତାରିଖ, 11 ତାରିଖ ଟୋକନ ସବୁ ଲେସ୍ ହେଇକରି ଅଛେ। ଗଭର୍ଣ୍ଣମେଣ୍ଟ ଆମର ଟୋକନ ଯେ ଲେସ୍ ହେଇଛେ, ସେ ଲେସ୍ ଟୋକନକେ ପୁନରୁଦ୍ଧାର କରିକରି ଆମର ଧାନଟା କେନ୍ତାକି ଗଭର୍ଣ୍ଣମେଣ୍ଟ ବିକ୍ରି କଲେ ଚାଷୀମାନେ ଉପକୃତ ହେଇପାରବେ। ସବୁ ଚାଷୀ ହତାଶ ହେଇକରି ବସିକରି ବୁଲୁଛନ୍। ଆଉ କିଛି ଦିନ ଭିତରେ ବର୍ଷା ଆସିବାର ଅଛି, ବର୍ଷା ହେଇଗଲା ହେଲେ ଆହୁରି କ୍ଷତି ହେଇଯିବା।
ପ୍ରଶାସନର କଥା ଅନୁସାରେ ଚାଷୀ ସଂଗଠନର ଟୋକନ ଲ୍ୟାପ୍ସ ହେଇଯାଇଛେ। ଇ ଟୋକନ ଲ୍ୟାପ୍ସ ହେଇ ଯେତେ ଜଲ୍ଦି ତାର ମାନେ ଆସିପାରବା, ଚାଷୀମାନେ ଧାନ ବିକି ପାରବେ। ଏଖେନକା 29 ତାରିଖରେ ବର୍ଷାର ସମ୍ଭାବନା ବତାଲାନ, ଆଉ ବର୍ଷା ହେଇଗଲେ ଚାଷୀମାନଙ୍କର ଆହୁରି ଅବସ୍ଥା ବହୁତ ଖରାପ ହେଇଯିବା। ଏଖେନ୍ ବି ତ ହେନ୍ତା ଶକ୍ତି ବହୁତ ହେଇଗଲାନ। ଯେତେ ଜଲ୍ଦି ସରକାର ଲ୍ୟାପ୍ସ ଟୋକନ ଗୁଡ଼ାକ ମାନେ ଫେର୍ ଆକ୍ଟିଭ କରିକି ଯଦି ଦେବେ ତ ଚାଷୀମାନେ ବିକ୍ରି କରିପାରିବେ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଭୟଙ୍କର ପରିସ୍ଥିତିରେ ହେବା, ଚାଷୀ ରାଜରାସ୍ତାକେ ହେବା, ବହୁତ ନିଆଁ ବି ଜଳିଯିବ।